ଆପଣଙ୍କୁ ଦେଉଛୁ, ଧାମରା ଭିତରକନିକାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ବର୍ତ୍ତମାନ ଯୋଉ ବଡ଼ ଅପଡେଟ୍ ଆଇଏମଡିରୁ ଆସିଛି, 24 ତାରିଖ ରାତି 25 ତାରିଖ ସକାଳ ମଧ୍ୟରେ ମାଡ଼ ହେବ ଦାନା ଏବଂ ଭିତରକନିକା ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବ। ପୂର୍ବରୁ ଯୋଉ ଅନୁମାନ କରାଯାଉଥିଲା, ଯୋଉ ପ୍ରେଡିକ୍ସନ କରାଯାଉଥିଲା, ତାକୁ ନେଇ ବର୍ତ୍ତମାନ ଆଇଏମଡି ତରଫରୁ ଗୋଟେ ସୂଚନା ମିଳିସାରିଛି। 24 ତାରିଖ ରାତି 25 ତାରିଖ ସକାଳ ମଧ୍ୟରେ ମାଡ଼ ହେବ ବାତ୍ୟା ଦାନା ଏବଂ ଧାମରା ଭିତରକନିକା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଧାମରା ଭିତରକନିକାକୁ ଯଦି ଦେଖିବା, ତାହେଲେ କେନ୍ଦ୍ରାପଡ଼ା, ଏପଟେ ଭଦ୍ରକ ଜିଲ୍ଲା ପ୍ରଭାବିତ ହେବେ ବିଶେଷ ମାତ୍ରାରେ। ଆଉ ମାଡ଼ ବେଳେ ଅର୍ଥାତ୍ ଲ୍ୟାଣ୍ଡଫଲ୍ ବେଳେ 110 କିଲୋମିଟର ବେଗରେ ପବନ ବହିବ, ଯାହା ସୂଚନା ମିଳୁଛି। ତେବେ ବର୍ତ୍ତମାନ କହୁଛେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାତ୍ୟା ଦାନା ଆଗକୁ ବଢୁଛି। ଧାମରା ଏବଂ ଯେତେବେଳେ ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ କରାଯିବ, ବର୍ତ୍ତମାନ ସୂଚନା ମିଳିସାରିଲାଣି ଏବଂ 520 କିଲୋମିଟର ଦୂରରେ ପାରାଦୀପ ଠାରୁ ରହିଛି, ଯାହା ପୂର୍ବରୁ ମଧ୍ୟ ଲଗାତାର ଆମେ ଅପଡେଟ୍ ଦେଇ ଚାଲିଛୁ। ତେବେ 24 ତାରିଖ ରାତି ଆମେ ଲଗାତାର ଆପଣଙ୍କୁ ସୂଚନା ଦେଇ ଚାଲିଛୁ ଯେ 24 ତାରିଖ ରାତି 25 ତାରିଖ ସକାଳ ଭିତରେ ଲ୍ୟାଣ୍ଡଫଲ୍ର ଯେଉଁ ସୂଚନା ରହିଛି ବା ସମୟ ରହିଛି, ଭିତରକନିକା ଏବଂ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବ। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ନିରୁପମା, ଲ୍ୟାଣ୍ଡଫଲ୍ ଏରିଆ ଜଣା ପଡ଼ିଗଲାଣି, ଧାମରା ଏବଂ ଭିତରକନିକା। ଆଉ ଯଦି ଧାମରା ଭିତରକନିକା କୁହାଯାଉଛି, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ ବେଶୀ ପ୍ରଭାବିତ ହେବେ।
ନିଶ୍ଚିତ ଭାବରେ ସ୍ୱାତି, ଆମେ ଯଦି କହିବା ଏହା ଗୋଟିଏ ବଡ଼ ଅପଡେଟ୍ ବୋଲି କହିବା ଆଇଏମଡିର। କାରଣ ଆମେ ଯଦି ଦେଖିବା ଯେ ସକାଳ ସୁଦ୍ଧା ମଧ୍ୟ ଆଇଏମଡି ପକ୍ଷରୁ ସୂଚନା ଦିଆଯାଉଥିଲା ଯେ ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ ବାତ୍ୟାଟି ଉପକୂଳକୁ ଅତିକ୍ରମ କରିବ। କିନ୍ତୁ ତାର ଯେଉଁ ଲାଟେଷ୍ଟ ଟ୍ରାକ୍ ବା ତଥ୍ୟ ଆସିଛି, ଆମେ ଯଦି କହିବା ସ୍ପଷ୍ଟ କରିସାରିଛନ୍ତି ଯେ ଓଡ଼ିଶାରେ ହିଁ ଉପକୂଳ ଅତିକ୍ରମ କରିବ ବାତ୍ୟା ଦାନା ଏବଂ ଏହା ଭିତରକନିକାରୁ ଧାମରା ମଧ୍ୟରେ ଉପକୂଳ ଅତିକ୍ରମ କରିବା ପାଇଁ ପ୍ରସ୍ତୁତ ହେଉଛି। ଅର୍ଥାତ୍ ଆମେ ଯଦି କହିପାରିବା ଯେ ଓଡ଼ିଶାରେ ଉପକୂଳ ଅତିକ୍ରମ କରିବା ନେଇ ଆଇଏମଡି ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଏବଂ କ୍ରମଶଃ ଆମେ ଯଦି ଦେଖିବା ଯେ ଯେଉଁ ଟ୍ରାକ୍ ମଧ୍ୟ ଜାରି କରାଯାଉଥିଲା, କ୍ରମଶଃ ପଶ୍ଚିମବଙ୍ଗରୁ ଏହା ଖସି ଓଡ଼ିଶାକୁ ତ ନିଶ୍ଚିତ ଭାବରେ ଆସୁଥିଲା। ଏବଂ ଏଇ ଯେଉଁ ସମ୍ବେଦନଶୀଳ ସ୍ଥାନ ରହିଥିଲା, ପୂର୍ବରୁ ମଧ୍ୟ ଆମେ କହିଥିଲେ, ଆଶା କରୁଥିଲେ ଯେ ପାରାଦୀପରୁ ଧାମରା ମଧ୍ୟରେ କେଉଁଠି ନା କେଉଁଠି ଉପକୂଳକୁ ଅତିକ୍ରମ କରିପାରେ। ଏବେ ତ ସ୍ପଷ୍ଟ କରିସାରିଛି ଯେ ଭିତରକନିକାରୁ ଧାମରା ଭିତରେ ଏହା ସ୍ପଷ୍ଟ ଉପକୂଳକୁ ଅତିକ୍ରମ କରିବ। 24 ତାରିଖ ରାତିରୁ 25 ତାରିଖ ସକାଳେ ଏହା ଉପକୂଳକୁ ଅତିକ୍ରମ କରିବ। ସେହି ସମୟରେ ଭୀଷଣ ବାତ୍ୟା ହେଇ ଉପକୂଳକୁ ଅତିକ୍ରମ କରିବ ଏବଂ ସେହି ସମୟରେ ପବନର ବେଗ ମଧ୍ୟ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ ଏବଂ ଆମେ ଆଶା କରିବା ଆଉ 10ରୁ 20 କିଲୋମିଟର ମଧ୍ୟ ଅଧିକ ଯାଇପାରେ ବୋଲି କୋଉଠି ନା କେଉଁଠି ପାଣିପାଗ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି। ଗତ କିଛି ସମୟ ପୂର୍ବରୁ ଆମେ ସନ୍ଦୀପ ପଟ୍ଟନାୟକଙ୍କୁ ମଧ୍ୟ ଶୁଣୁଥିଲେ ଯେ ପବନର ବେଗ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। କିନ୍ତୁ ଆମେ ଯଦି କହିବା ଏକ ପ୍ରକାର ସ୍ପଷ୍ଟ ଯେ ଉପକୂଳ ଓଡ଼ିଶା ପ୍ରଭାବିତ ହେବ, ଯଥେଷ୍ଟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏବଂ ତାକୁ ଆଖିରେ ଦେଖିଲେ ପ୍ରଥମେ ଯଦି ୱିଣ୍ଡ ୱାର୍ଣ୍ଣିଂ କହିବା, ତାହା ମଧ୍ୟ ସାମ୍ନାକୁ ଆସିଛି। କିଭଳି ଭାବରେ ଆମେ ଯଦି ଦେଖିବା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ 100ରୁ 110 କିଲୋମିଟର ଏବଂ ଝଟକା ପବନ 120 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରେଡ୍ ଆଲର୍ଟ ଦିଆଯାଇଛି। ସେହିଭଳି ଯାଜପୁର, କଟକ, ଜଗତସିଂହପୁର ଜିଲ୍ଲାକୁ ମଧ୍ୟ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଡାର୍କ ଅରେଞ୍ଜ କଲରରେ କରାଯାଇଛି। ଅର୍ଥାତ୍ ସେଠି ମଧ୍ୟ ପବନ 80ରୁ 90, ଝଟକା ପବନ 100 କିଲୋମିଟର ଭିତରେ ରହିବ ଯାଜପୁର, କଟକ ଏବଂ ଜଗତସିଂହପୁର ଜିଲ୍ଲା। ଏବଂ ଅନ୍ୟ ଜିଲ୍ଲାଗୁଡ଼ିକ କଥା କହିବା ଯେଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଯେଉଁଠି ପୁରୀ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ ଏବଂ କେନ୍ଦୁଝର ଜିଲ୍ଲାକୁ ଆମେ କହିବା ଅରେଞ୍ଜ କଲର ଦିଆଯାଇଛି। ଅର୍ଥାତ୍ 60ରୁ 80 କିଲୋମିଟର ଏବଂ 90 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ପ୍ରବାହିତ ହୋଇପାରେ। ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ବୌଦ୍ଧ, ନୟାଗଡ଼ ଏବଂ ଗଞ୍ଜାମର ଚିତ୍ର ଯଦି ଆମେ କହିବା, ସେଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ 50ରୁ 60 କିଲୋମିଟର ଗଷ୍ଟିସ୍ ଅର୍ଥାତ୍ ଝୁଙ୍କ ପବନ 70 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏବଂ 24 ତାରିଖରେ ଆମେ ଯଦି ଦେଖିବା, ଆମେ ଯଦି ପ୍ରଥମେ ଆଜି କଥା ସ୍ୱାତି କହିଯିବା, ନିଶ୍ଚିତ ଆଜିଠାରୁ ତ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ପୂର୍ବରୁ କେବଳ ଆମେ ଯଦି କହିବା କିଛିଟା ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଥିଲା, କିନ୍ତୁ ଆଜି ଯଦି କହିବା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଠି ପାଗରେ ପରିବର୍ତ୍ତନ ମଧ୍ୟ ହେଉଛି। କିନ୍ତୁ 24 ତାରିଖର ସ୍ଥିତି ଯଦି ଦେଖୁଛେ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ 300 ମିଲିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହିଛି। କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀରେ ମଧ୍ୟ ପାଖାପାଖି 300 ମିଲିମିଟର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରିଛି 24 ତାରିଖରେ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି 25ରେ ମଧ୍ୟ ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶା ସାଙ୍ଗକୁ ଆଭ୍ୟନ୍ତରୀଣର କିଛି ଓଡ଼ିଶାରେ ମଧ୍ୟ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଦେଇଛି। ତାରି ଭିତରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ କଥା କହିବା, ରେଡ୍ ଆଲର୍ଟ ସହିତ ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମୋଟାମୋଟି ଯଦି ଆମେ କହିବା, ଭିତରକନିକାରୁ ଧାମରା ଭିତରେ ଯେତେବେଳେ ଉପକୂଳ ଅତିକ୍ରମ କରିବ, ସେହି ସମୟରେ ଭୀଷଣ ବାତ୍ୟା ହୋଇ ଅତିକ୍ରମ କରିବ। ପବନର ବେଗ 100ରୁ 110 କିଲୋମିଟର ଏବଂ ଝୁଙ୍କ ପବନ ବା ଗଷ୍ଟି ସୁଇଙ୍ଗ ଯାହାକୁ କୁହାଯାଏ, ତାହା 120 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ଆମେ କହିପାରିବା, ଉପକୂଳ ଏବଂ ଉପକୂଳ ସଂଲଗ୍ନବର୍ତ୍ତୀ ଯେତିକି ଜିଲ୍ଲା ରହିଛି, 24 ଓ 25 ଏହି ଦୁଇ ଦିନ ତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜିଠାରୁ ଅଧିକାଂଶ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ପରିଲକ୍ଷିତ ହେବ। କାରଣ ଯେଉଁ ବାଦଲ ଆମେ କହିପାରିବା ବାତ୍ୟା ସହିତ ସଂଗଠିତ ହେଉଛି, ତାହା ଧୀରେ ଧୀରେ ବାହ୍ୟ ବଳୟର ଯେଉଁ ବାଦଲ ରହିଛି, ତାହା ଉପକୂଳ ଓଡ଼ିଶାରେ ପ୍ରଭାବ ପକାଇବା ଆରମ୍ଭ କରିସାରିଛି।
ବିଲକୁଲ ନିରୁପମା, ଏବଂ ସେଇ ଅନୁସାରେ ଦେଖିବା ବର୍ତ୍ତମାନ ସମୟରେ କହିପାରିବା ଇଏ ଗୋଟେ ବଡ଼ ସତର୍କ ମଧ୍ୟ କହିବା କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ, ଭଦ୍ରକବାସୀଙ୍କ ପାଇଁ, କାରଣ ଯେତେବେଳେ ଭିତରକନିକା ଆଉ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳୁଛି, ତ ଆଖପାଖ ପ୍ରଭାବିତ ହେବ। ୱିଣ୍ଡ ସ୍ପିଡ୍ ଯେମିତି ଆପଣ କହୁଛନ୍ତି ଅଧିକ ରହିବ, 100ରୁ 110 କିଲୋମିଟର, ସମୟ ସମୟରେ 120 କିଲୋମିଟର ହେଇପାରେ, ଆଉ ପ୍ରବଳ ବର୍ଷା ହେବ, ଏକଥା ମଧ୍ୟ ପ୍ରଫେସର ସନ୍ଦୀପ ପଟ୍ଟନାୟକ କହିସାରିଛନ୍ତି। ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ହେବ ଏବଂ ସେଥିପାଇଁ ଆଜି ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଯିବ, ଏକଥା ମଧ୍ୟ ସୂଚନା ମିଳୁଛି। ତ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଏତିକି ଆମେ ଆଶା କରିବା। ବର୍ତ୍ତମାନ ସମୟରେ ଟିକେ ଅଟକେଇବି ଆପଣଙ୍କୁ ଗୋଟେ ଛୋଟିଆ ବ୍ରେକ୍ର ସମୟ।